ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ଯା ବାହାରିଲୁନ ଧନତେରସ। ଧନତେରସର ବହୁତ ସାରା ଶୁଭକାମନା ଆପଣମାନଙ୍କୁ। ତ ଧନତେରସରେ ତ କିଏ କାଣା କାଣା ଘିନୁଛନ୍, ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ମୁଇଁ ଟିକେ ଯାଉଛେ ମାର୍କେଟିଂ, ଆଉ କାଁ ଥିଲେ ଯାଉଛେ କାଣା ଆପଣମାନେ ପରେ ଜାନବେ ଫ୍ରେଣ୍ଡସ୍। ମାନେ ଇ ଭିଡ଼ିଓରେ କହୁଛେ ମୁଇଁ ଆପଣଙ୍କୁ ଆଗକେ ଆଗକେ। ଏତ୍କି ଯେ ଯିବା ଟିକେ ଡେରି ହେଇଗଲାନ, ତ ଜଲ୍ଦି ଜଲ୍ଦି ବାହାରି କରି ଯିବାର୍କେ ପଡ଼ୁଛେ। ଦୃଷ୍ଟି ମା ଗାଧି ପାଇକରି ଖାଇ ପିଇ କରି ରେଡ଼ି। ଏଇଟା ସେ ବାହାରକେ ବୁଲି ଯାଉ ବେଲେ ସେ ଭାବସି ଖାଲି ଉପରକେ ଯିମା। ଏଇଟା ଉପରକେ ଚାଲି ଚାଲି ପଲଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ତାଲା ଦେଲ କେ କଣ୍ଟିନ୍ୟୁ କରିଥାଉ। ଆଗକେ ଆଗକେ ଦେଖୁନ୍ କାହିଁ ଯାଉଛୁ, କାଣା ଆନୁଛୁ। ବେଗ୍ ନି ଧରେ ତ ଶୁଣୁଛନ୍ କେ ହେଲେ ବହେରା ଗରମ କେ କେତନି କେତେ ଗରମ। ଆଉ ଏତେ ଜଲ୍ଦି ଜଲ୍ଦି କବାର୍ ସାରିକରି ଗଲା ବେଳକେ ଖାଲି କହୁନ। ସିମ୍ଟେ ଆନି ଯିବାର ଅଛି ଫ୍ରେଣ୍ଡ, ସିମ୍ ହେନ୍ତା ଟିକେ ଦରକାର ଅଛି, କାମ ଅଛି, ନୂଆଟେ ସିମ୍ ନେଇଯାଉଛୁ। ଆଉ ଦେଖମା ଧନତେରସ ଲାଗି କାଣା କାଣା ମିଲୁଛି, କେତେ କେତେ ଟଙ୍କା ଆଜ୍ଞା ଖର୍ଚ୍ଚା ଫର୍ଚା କରୁଛନ୍। ଚାଲି କାଣା ପାଇବି ଆଜ କାମ ହେଇଛି। ଗୋଲ୍ଡ ଦେବେ କି ସିଲଭର ଦେବେ ଯେ ମୋତେ ବି ଜଣା ନାହିଁ। ଯ ବାବଜି, ଯ ଯ, ଏଇ ଏଇ। ଆକ୍ଚୁଆଲିରେ ଫ୍ରେଣ୍ଡସ୍, ମୋତେ ସିମ୍ଟେ ଦରକାର ଥିଲା, ତ ମୁଇଁ ନାଇଁ ଗଲେ ତ ନାଇଁ ଚଲେ। ମୋର୍ ନାଁରେ ସିମ୍ଟେ ଆନବାର୍ ଅଛି, ମୋର୍ ଦରକାର ଅଛି। ଆଉ ମାନେ ସେଟା କିନି ସିମ୍ କାଁ ଥିଲେ ଦରକାର ବୋଲେ ସିମ୍ ତ ଅଛି ମୋର୍ ପାଖେ ଅଲରେଡ଼ି, ତ ଆଉ ଗୋଟେ ନୂଆଟେ ସିମ୍ ଦରକାର ପଡ଼ୁଛି, କାରଣ କଲିଂ ସେଣ୍ଟରରେ ଟିକେ ମୋର୍ ମାନେ ହେବା କି ନାଇଁ ଯେ କିଏ ଜାଣିଛି, ଭାଗ୍ୟ ଥିଲେ ତ ମିଲ୍ସି। ତ ଜବ୍ର ଲାଗି କଥାବାର୍ତ୍ତା ଟିକେ ଚାଲିଛି, ଯଦି ହେଇପାରବା ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସେଥିର୍ଲାଗି ବୋଲିକରି ଏଇଟା ମାର୍କେଟ ଟିକେ ଯାଇଛୁଁ। ଆଉ ଧନତେରସ ଦିନ କିଛି କିଛି ଆନବାର୍ ବି ଥିସି। ଯାଇଥିଲୁ ଦୃଷ୍ଟିର୍ ଲାଗି ଲକେଟ୍ଟେ ଆନଲୁ। ଆଉ ମାନେ ଶୁନବାର୍କେ ପାଇଲି କି ଧନତେରସ ଦିନ ନାରୀମାନଙ୍କୁ, ମାନେ ଘରର କୌଣସି ମହିଳା, ମା ହଉ, ଝି ହଉ, ସ୍ତ୍ରୀ ହଉ, ଯାହାକି ବି ହଉ, ମାନେ ସିଲଭରର କିଛି କିଛି ଦେବାର୍ କଥା, ଯାହା ବି ହଉ, ସେଟା ଛୋଟି ହଉ, ବଡ଼ଟେ ହଉ, ଜାଣା ବି ହଉ। ତ ସେଟା ଶୁନବାର୍କେ ପାଇଲି। ଏଇଟା ସୋସିଆଲ ମିଡ଼ିଆରେ ତ ସବୁଆଡ଼େ ଭାଇରାଲ୍ ହେଉଛି, ଆପଣମାନେ ବି ଜାଣିପାରୁଥିବେ। ତ ସେଥିର୍ଲାଗି ପହିଲା ପଲେଇ ଗଲୁ ହେଟା ଦୁକାନକେ, ଗୋଲ୍ଡର ଦୁକାନକେ। ତ ଗୋଲ୍ଡ ଆନବାର୍ ତ ଆମର ହେତ୍କି କାପାସିଟି ନାଇଁନ ଇହାଦେ। ସତ୍ କବାର୍କେ ଗଲେ ଆମେ ହେତେ ହାଇ ପ୍ରୋଫାଇଲ୍ର ଲୋକ ନାଇଁସେ। ଆଉ ଇହାଦେ ତ ଆପଣମାନେ ବି ଜାନୁଛନ୍ ଗୋଲ୍ଡର ଦାମ କେତନି କାଣା ବଢ଼ି ଯାଇଛେ। ତ ସିଲଭରର ଦାମ ବି ବଢ଼ିଛେ, କିନ୍ତୁ ଫିର୍ ବି ସିଲଭର ଟିକେ ଆନବାର୍ ଥିଲା। ଗୋଡ଼ମୁଦି ହେଇପାରବା ବେଲେ ଭଲଟା ସାରି, ମାନେ ଭଲଟା ବେଲେ କମ୍ ରେଟ୍ରେ, ବେଶୀ ବଜେଟ୍ରେ ନାଇଁ, କମ୍ ରେଟ୍ରେ ହେଇପାରବା ବେଲେ ସାରି ଆନମୁ। ଆଉ ନାଇଁ ତ ଦୃଷ୍ଟି ଲାଗି ଲକେଟ୍ ହଉ କି ଚନ୍ଦ୍ର ଗୋଟେ ତ ଗୋଲ୍ଡର ଗୋଟେ ଆଉ ସିଲଭରର ଗୋଟେ ପିନ୍ଧିଛେ, ମା ଘରେ ଯେନ୍ଟା ଦେଇଥିଲେ ତାହାକେ, ତ ସେଟା ପିନ୍ଧିଛେ। ତ ସେଥିର୍ଲାଗି ମୋତେ ଲକେଟ୍ ଆନବାର୍ ତାହାକେ ଇଚ୍ଛା ନାଇଁ ଥାଇ, କେତେଟା ଜିନିଷ୍ ପିନ୍ଧାବି ଛୁଆ ଗୋଟେ କି ବୋଲିକରି ଇଚ୍ଛା ନାଇଁ ଥାଇ। ଫିର୍ ବି ପିନ୍ଧୁ କି ନାଇଁ ପିନ୍ଧୁ, ତାହାକେ ସେ ଦିନେ ଦୁଇ ଦିନ ପିନ୍ଧି ଦେଇକିନା ରଖିଦେମା ହେଲେ ବୋଲିକିନା କହିଲି। ଆଉ ଯେଉଁ ଦେଖିକିନା ଆସ୍ମା ବୋଲିକରି କହିଲୁ। ଗଲୁ ବେଲେକେ ସିଲଭର ମାନେ ଗୋଲ୍ଡ ଦୁକାନକେ ଗଲେ ତ ମାନେ ଭିଡ଼ିଓ କରବାକେ ଟିକେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ତ ହେଥିର୍ଲାଗି ଭିଡ଼ିଓ ପୁରା ମୁଇଁ ନାଇଁ ବନେଇନ। ସେନୁ ତାର୍ ଲାଗି ଲକେଟ୍ଟେ ଭଲ୍ ଲାଗଲା, ଲକେଟ୍ଟେ ଧରିକିନା ପଲେଇ ଆଇଲୁ। ଆଉ ହେଟା ମାନେ ଜିଓ ଦୁକାନକେ ଯାଇକରି ମାନେ ସିମ୍ଟେ ଆନଲୁ। ଆଉ ସିମ୍ ଆନିକରି ଆସ୍ଲା ପରେ ଏଇଟା ବାଟେ ଆସ୍ଲା ବେଲେ ଦେଖିଲି ଅର୍ସା ମିଲୁଛି। ଅର୍ସା ମାନେ ଏତେ ସୁନ୍ଦର ମାନେ ଥିଲା ଯେ ତିନିଟା କରୁଥିଲି, ମାଉସୀ ତିନିଟା କରୁଥିଲି। ଆଉ ତାଙ୍କର ଦେଖୁନ୍ ଅର୍ସା ଏତେ ମାନେ ତାଙ୍କର ଦୋକାନେ ଭରି ହେଇକିରି ଅଛି, କିନ୍ତୁ ବହୁତ ସାରା ବିକ୍ରି ହଉଛେ। ତ ବାଟେ ଆସିଲା ବେଲେ ପନିପରିବା ବି ଟିକେ ଆନଲୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଅର୍ସା ଦେଖିଲି ବେଲେ ମୋତେ ବହୁତ ବଢ଼ିଆ ଲାଗଲା। ମୁଇଁ କହିଲି ଆଜ୍ଞାକୁ ଅର୍ସା ନେମାକେ, ବହୁତ ଦିନ ହେଲାନ ଅର୍ସା ନାଇଁ ଖାଇବାର୍। ଆଉ ଦଶହରା ମାସରେ ମା କହୁଥିଲେ ଅର୍ସା ବନାମା ବୋଲିକରି, କିନ୍ତୁ କାଁ କର୍ମା, ମାନେ ମା'ଙ୍କର ତ ଦେହ ବିଲକୁଲ ଭଲ୍ ନାଇଁ ଥାଇ, ତାହାକୁ ବେଶୀ ପ୍ରେସର୍ ହେଇଥିଲା। ଆମେ ଦୁହି ବହେନ୍ ସେଟା ଗଢ଼ି ଛାନି ଲାଗିଥିତୁ, କିନ୍ତୁ ମା'କେ ଟିକେ ମାନେ ସବୁ କରିଥିତେ ବେଲେ ବହୁତ ପ୍ରେସର୍ ହେଇଥିତା ବୋଲିକରି ଆମେ ତାହାକୁ ମନା କଲୁ, ନାଇଁ ଏବେ ଅର୍ସା ଉର୍ସି ନାଇଁ କରୁ, ଫେର୍ ଆଉ କେଭେ ଆସିଲେ ଅର୍ସା ବନାମା ବୋଲିକିନା କହିଲୁ। ତ ଅର୍ସା ଦଶହରା ମାସେ ନାଇଁ ଆନିନ, ତ ହେନ୍ତା କରି ଘରକେ ପଲେଇ ଆଇଲୁ। ତ ବାଟେ ଆସିଲା ବେଲେ ଦେଖିଥିଲି ଅର୍ସା। ଆମର ତ ମାଇଝିମାନଙ୍କର ମାନେ ବହୁତ ଫେଭରେଟ୍ ଥିସି, ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ବତାବେ। ତ ଅର୍ସା ଦେଖିକରି ମନ ଟକଟକେଇ ଗଲା, ଆଉ ରହି ନାଇଁ ପାରିଲିନ। ତ ମୁଇଁ ବୋଇଲି ଆଜ୍ଞାକୁ ଯାଉ ଅର୍ସା ଆନମା ବୋଲିକିନା କହିଲି। ତ ଏଇନ ଦୁଇ ପ୍ରକାରର ଅର୍ସା ମିଲୁଛେ ଫ୍ରେଣ୍ଡସ୍। ଗୋଟେ ଛୋଟ ସାଇଜ୍ର ଯେନ୍ଟାକି 10 ଟଙ୍କା କି ତିନିଟା ଦିଆ ହଉଛି, ଆଉ ଗୋଟେ ଅଛି ଦେଖୁନ୍ ଯେନ୍ଟାକି ସାଇଡ଼୍ରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ସେଟା ବଡ଼ ବଡ଼ଟା, ସେଟା 10 ଟଙ୍କା କି ଦୁଇଟା। ତ ଘରେ ବନାଲା ଅର୍ସା ଯାହା ହେଲେ ବି ଟିକେ ଅଲଗା ହେସି, ଟିକେ ପିଠା ଟାଇପ୍ର ହେଇକିରି ମାନେ ମୋଟା ମୋଟା ରହିକିନା ଭଲ୍ ଲାଗ୍ସି। କିନ୍ତୁ ଇ ଅର୍ସା ବି ଭଲ୍ ଲାଗ୍ସି, କାଁ କର୍ମା ନାଇଁ ମିଲଲା ବି ଚଲାବାର୍ କଥା। ଏତ୍କି ଯେ ଇ ଅର୍ସା ଟିକେ ପାପଡ଼ି ଟାଇପ୍ର ଥିସି, ମାନେ ଉପରେ ଯେନ୍ କ୍ରଷ୍ଟ ଥିବା, ପଛାଡ଼େ ଯେନ୍ କ୍ରଷ୍ଟ ଥିବା ସେତ୍କି, ଭିତର ଲେୟାରରେ ମାନେ ବିଲକୁଲ କିଛି ନି ଥାଏ।
ପାପଡ଼ ଟାଇପ୍ର ହେଇଯାଇଥିସି, ବାକି ଭଲ୍ ଲାଗ୍ସି, ନାଇଁ ହେଲା ବେଲକେ ଚଲାବାର୍ କଥା। ତ ଏଇଟା ସ୍କୁଲର ସାମ୍ନାରେ ଥିଲା, ମାନେ ଆପଣମାନେ ଚାହିଁବେ ବେଲେ ବି ଆନିପାରିବେ ଆଉ ଖାଇପାରିବେ। ଏଟା ହେଲା ଫ୍ରେଣ୍ଡସ୍ ଲକେଟ୍ଟା, ଯେନ୍ଟାକି ଆମେ ତ୍ରିଷ୍ଟିର୍ ଲାଗି ଆନିଛୁ। ଲକ୍ଷ୍ମୀର ଲକେଟ୍ଟେ, ଲକ୍ଷ୍ମୀ ମାଙ୍କର ଲକେଟ୍। ଆଉ ଛୋଟା ଗୋଟେ ଫ୍ରେଣ୍ଡସ୍, ଯେନ୍ତାକି କହିଥିଲି ଆପଣମାନଙ୍କୁ ଛୋଟେ ଆମେ ଲକେଟ୍ ଆନିଛୁ ବୋଲିକିନା, ଛୋଟେ ଲକେଟ୍। ଦେଖୁ, ଏତ୍କି ଯେ ଝିଅମାନଙ୍କୁ କି ଘରର ମହିଳାକେ ଯିଏ ବି ହଉନ୍, ସେଟା ମାନେ ସ୍ତ୍ରୀ ହଉ, ମା ହଉ, ଯାହାକି ବି ହଉ, ମାନେ ଦେବେ ଏନ୍ତା ସିଲଭରର କିଛି ସାମାନ ବେଲେ ବର୍ଷ ଯାକର ଭଲ୍ ଯାଏସି ବୋଲିକିନା ଦେଖବାର୍କେ ପାଇଲା, ସୋସିଆଲ ମିଡ଼ିଆରେ ଶୁନବାର୍କେ ପାଇଲି। ତ ସେଥିର୍ଲାଗି ଆଜ୍ଞାକୁ ବୋଇଲି କିଛି ନା କିଛି ମାନେ ଝିଅ ମାନେ ନିନିର୍ ଲାଗି ଆମେ ବେଶୀ କରି ଖାସ୍ କରି, କାରଣ ତ୍ରିଷ୍ଟି ଆମର୍ ଲାଗି ତ ଲକ୍ଷ୍ମୀ ଏ ନା, ତ ତାର୍ ଲାଗି ଆମେ ଜାଣା ହେଲେ ଗୋଟେ ଆନ୍ମା ବୋଲିକିନା କହିଲି। ତ ପଇସା ଥାଉ କି ନାଇଁ ଥାଉ, ଯେନ୍ତେ ବି ହଉ ଆଡ଼ଜଷ୍ଟ କରିକିରି ଆମେ ଆନଲୁ ଲକେଟ୍ଟେ ଏଇଟା ତାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆଗରୁ ତ ଆଗ କାଲିରେ ଆମର୍ ମା ମାମା ମାନେ ଏନ୍ତା ଧନତେରସ କି ଏନ୍ତା ହିସାବେ ସେଲିବ୍ରେଟ୍ ନାଇଁ କରୁଥାଇ କି ଏବେ ଯେନ୍ତା ଶୁନବାର୍ କେ ମିଲୁଛେ କି ମାନେ ଧନିଆ ଘିନିକରି ଆନଲେ ଭଲ୍, ତାପରେ ଲୁଣ ଘିନିକରି ଆନଲେ ଭଲ୍, ଝାଡ଼ୁ ଘିନିକରି ଆନଲେ ଭଲ୍, ହେନ୍ତା ବୋଲିକିନା ବହୁତ ସାରା ଜିନିଷ୍ କହୁଛନ୍। ଇଟା ଘିନିକରି ଆନଲେ ଭଲ୍, ସେଟା ଘିନିକରି ଆନଲେ ଭଲ୍, ଧନତେରସ ଦିନ ଇଟା ପୂଜା କଲେ ଭଲ୍, ସେଟା ପୂଜା କଲେ ଭଲ୍, ଆଉ ଗୋଲ୍ଡ ହଉ କି ସିଲଭର ହଉ, ଯେନ୍ ଜିନିଷଟେ ବି ହଉ ଘିନିକରି ଆନଲେ ଭଲ୍ ବୋଲିକିନା। କିନ୍ତୁ ଆଗୁ ତ ଏସବୁ ଜିନିଷ୍ ନାଇଁ ଥାଇ ନା ଫ୍ରେଣ୍ଡସ୍, ଫିର୍ ବି କେତେଟା ଜିନିଷ୍ ଶୁନଲେ ଭଲ୍ ନାଇଁ ଲାଗେ। ତ ଯେତ୍କି ହୋଇପାରୁଛେ ଆମର୍ ଦ୍ୱାରା, ଅତ୍ୟଧିକ ତ ସବୁ ଜିନିଷ୍ ଆନଲେ ତ ଘରକେ ଭଲ୍ ନା, ତ ଯେତ୍କି ହେଇପାରୁଛେ ଆମର୍ ଦ୍ୱାରା ହେତ୍କି ଟିକେ ଟିକେ କରିଦେବାର୍ କଥା। ତ ଏଇଟା ତ୍ରିଷ୍ଟି ଲାଗି ଆନଲୁ ଆମେ ଛୋଟେ ଲକେଟ୍। ଆଉ ସେ ତ ଛୋଟେ ଅଛେ ନା, ତାହାକେ ବଡ଼ ଲକେଟ୍ ଭଲ୍ ନାଇଁ ମାନବି। ଆଉ ଦୁଇଟା ପିନ୍ଧିଛେ, ଗୋଟେ ସିଲଭରର ଚନ୍ଦ୍ରଟେ, ଗୋଲ୍ଡର ଚନ୍ଦ୍ରଟେ, ଦୁଇଟା ପିନ୍ଧିଛେ, ତ ବେଶୀ ପିନ୍ଧାଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଛୋଟେ ଲକେଟ୍। ଆଉ ଯେନ୍ ଦୁଇ ତିନିଟା ଲକେଟ୍ ଦେଖିଲି, ଓମ୍ର ଲକେଟ୍ ଥିଲା, ସେଟା ମାନେ ଏନ୍ତା ସାଇଡ଼୍ରେ ଧାର ଧାରିକିନା ଥିଲା, ଯେନ୍ଟାକି ତାର୍ ଦେହରେ ମାରି ନେବା, ତ ସେଥିର୍ଲାଗି ସେଟା ନାଇଁ ଆନଲି। ଆଉ ଏଇଟା ଧରିକିନା ପଲେଇ ଆଇଲୁ। ଆଉ ସେନ୍କି ଗଲା ଉତାରୁ ଫ୍ରେଣ୍ଡସ୍ ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗେ, ତ ଭିଡ଼ିଓ ଗୁଡ଼ା କିଛି ନାଇଁ ବନେଇନ। ଆଉ ବାଟେ ଯାହା ଘିନା ବିକା କଲୁ, ସେଥିର୍ ଭିଡ଼ିଓ ଟିକେ ଟିକେ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଫ୍ରେଣ୍ଡସ୍, ଅର୍ସା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗଲା। ଆନଲା ପରେ ଘରକେ ଆସ୍ଲୁ, ଆସ୍ଲାକେ ତ ଡେରି ହେଇଗଲା, 2-2:30 ବାଜିଗଲା। ତ ଆସ୍ଲା ପରେ ଆମେ ଘରେ କିଛି ବି ଭିଡ଼ିଓ ନାଇଁ ବନେଇ, କାରଣ ଭାତ ଡାଲି ଟିକେ ବନେଇକରି ତ୍ରିଷ୍ଟିକେ ଖୁଏଇ ଦେଇକରି ପଲେଇଥିଲୁ। ଆଉ ଆଇଲା ପରେ ହେଟା ଫେର୍ ସାଙ୍ଗେ ସାଙ୍ଗ ବାଇଗଣ ଘିନିକରି ଆନିଥିଲୁ, ବାଇଗଣ ଟିକେ ଭାଜିଲୁ। ଏ ମା, ଚିରି ଦଉଛୁଲୁ ମା, ନାଇଁ ଚିରିଟା। ଆଉ ସାଇଡ଼୍ରେ ମାଉସୀ ଘରେ ଦେଇଥିଲି ମୁନଗା ଶାଗ, ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡ। ସେଟା ଗରମ ଗରମ କରମି ବୋଲିକରି ମୁନଗା ଶାଗ ନାଇଁ କରିଥାଇ, ଆସଲି କି ହେଟା ଗରମ ଗରମ ଖଡ଼ିଲୁ। ଆଉ ତାପରେ କାଲିର ପନିର ତରକାରୀ ଟିକେ ଥିଲା। ଓ ମା, ଏ ଦେଖା, ତ ସେ ପନିର ତରକାରୀ ହେନ୍ତା କରି ମିଶି ମୁଶା କରି ଖାଇଦେଲୁ। ତ୍ରିଷ୍ଟି ତଲକେ ବୁଲି ଯାଇଥିଲା ଫ୍ରେଣ୍ଡସ୍, ତ ହେଥିର୍ଲାଗି ଭିଡ଼ିଓଟା ବନେଇ ପାରୁଥିଲି। ଇହାଦେ ପଲେଇ ଆସିଲାନ, ତ ଏଇଟା ଆସିକି ତାର ଲକେଟ୍ରେ କଚର କଚର ଲାଗିଛେ, ତ ଭିଡ଼ିଓ ଆଉ ବନେଇ ନାଇଁ ହୁଏ ଫ୍ରେଣ୍ଡସ୍। ରଖୁଛେ, ଆଜିର ଭିଡ଼ିଓ ଏତ୍କିରେ ହେଁ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗବା, ଲାଇକ୍ ଟିକେ ସିଓର କରିବେ। ରହିଲି friends, bye bye, good night.